କଟକ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ଯକାରିଣୀ ବୈଠକ। ରାଜ୍ୟ ସାମ୍ବାଦିକ ଏସ୍ୟୁଜେ ସହ ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ଯକାରିଣୀ ବୈଠକ ବାଙ୍କି ବ୍ଲକ ଅନ୍ତର୍ଗତ ଅଂଶୁପା ହ୍ରଦ ନିକଟସ୍ଥ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କୁ ଅବସର ପରେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ମୃତ୍ୟୁ ପରେ ସର୍ବନିମ୍ନ 15 ଲକ୍ଷ ଟଙ୍କାର ସହାୟତା ରାଶି ମୃତ ସାମ୍ବାଦିକଙ୍କ ପରିବାରକୁ ପ୍ରଦାନ କରିବାକୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାଜଧାନୀ ଉପକଣ୍ଠରେ ସାମ୍ବାଦିକମାନଙ୍କ ପାଇଁ ଭବନ ନିର୍ମାଣ କରିବା ସହିତ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଘ ଉପଦେଷ୍ଟା ରଘୁନାଥ ଆଚାର୍ଯ୍ୟ ଯୋଗଦେଇ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ସହିତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ କୋଷାଧ୍ୟକ୍ଷ ଅଖିଳେଶ ପଦ ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ।
SUJ Odisha, State Union of Journalist, ଏ ସାମ୍ବାଦିକ ସଂଗଠନଟି ସାମ୍ବାଦିକ କେବଳ ଏଇ ସଂଘର ସଦସ୍ୟମାନଙ୍କ ପାଇଁ ନୁହେଁ, ଓଡ଼ିଶାର ଯେକୌଣସି ସାମ୍ବାଦିକ ସଂଗଠନର ଯେଉଁମାନେ ଅବହେଳିତ ବରିଷ୍ଠ ବର୍ଷିୟାନ ସାମ୍ବାଦିକ, ଯେଉଁମାନେ ରୋଗରେ ପୀଡ଼ିତ, ଦୁରାରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ବୟସାଧିକ କାରଣରୁ କାମ କରିପାରୁନାହାନ୍ତି, ସେମାନଙ୍କ କଥା ଆମେ ଚିନ୍ତା କରୁଛୁ। ସେମାନଙ୍କୁ ମଧ୍ୟ ଆମେ କୌଣସି ନା କୌଣସି ଭାବେ ସାହାଯ୍ୟ କରୁଛୁ। ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି କ'ଣ ନା, ସରକାର ଯେଉଁ ନିୟମ କରିଛନ୍ତି ଯେ ସାମ୍ବାଦିକମାନେ କେବଳ କାମ କଲାବେଳେ ପାଇବେ, 30 ବର୍ଷ କରନ୍ତୁ, 40 ବର୍ଷ କରନ୍ତୁ, ଯଦି ଯେତେବେଳେ ସେ କାମ କରିବାକୁ କୌଣସି କାରଣରୁ ଅକ୍ଷମ ହୋଇପଡ଼ିବେ, ଯଦି ଦୁର୍ଘଟଣାର ଶିକାର ହେଲେ କି ରୋଗଗ୍ରସ୍ତ ହୋଇପଡ଼ିଲେ କିମ୍ବା ବୟସାଧିକ କାରଣ ହେଲା, କାମ କରି ନପାରିଲେ, ଯେଉଁ ସମୟରେ ଅସଲ ଚିକିତ୍ସାର ଆବଶ୍ୟକତା ଅଛି, ବୀମାର ଅର୍ଥର ଆବଶ୍ୟକତା ଅଛି, ସେତିକିବେଳେ ସେମାନେ ପାଇବେ ନାହିଁ। ତ ଆମ ସଂଘ ଦାବି କରୁଛି ଯେ ସରକାର ଯେଉଁ ସାମ୍ବାଦିକମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଛନ୍ତି, ସିଏ ଯଦି ମଝିରେ କେତେବେଳେ ତାଙ୍କର ଦୁର୍ଘଟଣାର ଶିକାର ହୋଇଗଲେ, କାମ କରିପାରିଲେ ନାହିଁ ଏବଂ ତାକୁ ତାଙ୍କର ଗଣମାଧ୍ୟମ ସଂସ୍ଥା ଆଉ ସେ ଲେଖିକି ଦେଲେ ନାହିଁ ଯେ ଇଏ ଆମର ସାମ୍ବାଦିକ ଅଛି ବୋଲି, ତାକୁ କିନ୍ତୁ ଆପଣଙ୍କର ଏଇଟା କଣ୍ଟିନ୍ୟୁ କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ସରକାର କୋଭିଡ଼ରେ ମରିଗଲେ, ମହାମାରୀରେ ମରିଗଲେ, ମୃତ୍ୟୁବରଣ କଲେ 15 ଲକ୍ଷ ଟଙ୍କା ଦେବା କଥା କହୁଛନ୍ତି କ୍ଷତିପୂରଣ ତାଙ୍କ ପରିବାରକୁ ସହାୟତା ରାଶି। ଆଉ ଅନ୍ୟ ସମୟରେ ଆମ ସାମ୍ବାଦିକମାନଙ୍କୁ 4 ଲକ୍ଷ ଟଙ୍କା ଦେବା କଥା କହୁଛନ୍ତି ଯାହାର ଗୋଟେ ମୃତ୍ୟୁ ହେଲା କାମ କଲା ଭିତରେ। ତ ଆମେ ସେ ଦାବିଟାକୁ କରୁଛୁ ନାହିଁ, ସେଟା 4 ଲକ୍ଷ ନୁହେଁ, ଅତି କମ୍ରେ ସରକାର ସହାୟତା ରାଶି 25 ଲକ୍ଷ ଟଙ୍କା ସାମ୍ବାଦିକମାନଙ୍କୁ ଦିଅନ୍ତୁ। ତୃତୀୟ କଥା, ସରକାର କେବଳ କାର୍ଯ୍ୟ ଯେଉଁମାନେ କରୁଥିଲେ ଅବସର ନେଇଛନ୍ତି ସେମାନଙ୍କୁ ମଧ୍ୟ ଦିଅନ୍ତୁ ପେନ୍ସନ୍ ଏବଂ ଭତ୍ତା ମଧ୍ୟ ଦିଅନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ, କାହିଁକିନା ସାମ୍ବାଦିକମାନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି ସମାଜ ଗଠନରେ। ସର୍ବୋପରି ଆମ ସଂଗଠନ ସାମ୍ବାଦିକ କଲ୍ୟାଣ ପାଣ୍ଠି ଗୋଟେ ଗଠନ କରିଛି ଏବଂ ଆଗାମୀ ଦିନରେ ଯେତେବେଳେ ସାମ୍ବାଦିକଟି ଅସୁବିଧାର ସମ୍ମୁଖୀନ ହେବ, ସେତେବେଳେ ଆମେ ଚେଷ୍ଟା କରିବୁ ସେମାନଙ୍କୁ କିଛି ସହାୟତା ଦେବା ପାଇଁ। ସରକାରଙ୍କ ପାଖରେ ଆମର ଦାବି ରହିଛି ଯେ ସରକାର ଭୁବନେଶ୍ୱରରେ, ଯେହେତୁ ଭୁବନେଶ୍ୱରରେ ସବୁ ମିଡ଼ିଆ ହାଉସ୍ ରହୁଛି, ମେଡ଼ିକାଲ ରହୁଛି, ଭୁବନେଶ୍ୱରରେ ବିଭିନ୍ନ ବିଭାଗର ମୁଖ୍ୟାଳୟ ରହୁଛି ଏବଂ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହୁଛି, ସମସ୍ତଙ୍କର ରାଜଧାନୀରେ କାମ, ସମସ୍ତେ ରାଜଧାନୀ ଆସିଥାନ୍ତି, ସରକାର ସେଠାରେ ଗୋଟେ ହଷ୍ଟେଲ କରନ୍ତୁ ସାମ୍ବାଦିକମାନଙ୍କ ପାଇଁ, ଯେଉଁଟା ରହଣି, ସାମୟିକ ରହଣି ପାଇଁ ଗୋଟେ ହଷ୍ଟେଲ କରନ୍ତୁ ବା ଗେଷ୍ଟ ହାଉସ୍ କରନ୍ତୁ। ଏଇଟା ନିହାତି ଆବଶ୍ୟକ, ଯାହାକି 50-60ଟି ଅତି କମ୍ରେ ରୁମ୍ ଗୋଟେ ଅତି ନୋମିନାଲ୍ ପ୍ରାଇସ୍ରେ କିମ୍ବା ଅତି କମ୍ ପଇସାରେ ସେମାନେ ଦେଇକି ସପରିବାର ରହଣି କରିପାରିବେ। ଏଇସବୁ ଦାବି ଗୁଡ଼ିକ ନେଇକି ଆମେ କରୁଛୁ ଏବଂ ନିଜସ୍ୱ ମଧ୍ୟ ଆମେ କିଛି କରୁଛୁ। ଆମେ ଏଜୁକେଟେଡ଼ କରୁଛୁ ସାମ୍ବାଦିକମାନଙ୍କୁ, ବିଭିନ୍ନ ସମୟରେ ୱାର୍କସପ୍ କରୁଛୁ ଏବଂ ସାମ୍ବାଦିକମାନଙ୍କର ଯେଉଁ ସହାୟତା ରାଶି ତାକୁ ଦେବା ପାଇଁ ଚେଷ୍ଟା କରୁଛୁ। ଆହୁରି ଗୋଟେ ବଡ଼ ଦାୟିତ୍ୱ ରହିଛି, ବଡ଼ କଥା ଆମେ ଦାବି କରୁଛୁ, 60 ବର୍ଷ ପରେ ସରକାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ତା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ କାମ ନ କରିକି କାମ ଛାଡ଼ି ଦେଉଛନ୍ତି ମଧ୍ୟ, ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବେ ଆପଣଙ୍କର ଦେଇ ଆସୁଥିଲେ ସ୍ୱାସ୍ଥ୍ୟ ବୀମା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ, ସେଗୁଡ଼ିକ ସରକାର ଦିଅନ୍ତୁ। ଏଇ ଦାବି ନେଇକି, ଏଇ ଆଲୋଚନା ନେଇକି ସାମ୍ବାଦିକମାନଙ୍କୁ ଏଜୁକେଟେଡ଼ କରିବା ପାଇଁ ଏବଂ ସମସ୍ତଙ୍କୁ ସରକାରଙ୍କ ନିକଟରେ ସମସ୍ତଙ୍କୁ ଆମେ ପ୍ରଭାବିତ କରୁଛୁ, ସରକାରଙ୍କ ନିକଟରେ ଏଇ ଦାବି ରଖନ୍ତୁ। ସାମ୍ବାଦିକମାନେ ଗଣତନ୍ତ୍ରର ଗୋଟେ ବଡ଼ ଅଂଶ, ସେମାନେ ଯଦି ରହିଯିବେ ତାହେଲେ ସମାଜ ଆଗେଇବ ନାହିଁ, ଗଣତନ୍ତ୍ର ମଧ୍ୟ ପଛରେ ପଡ଼ିଯିବ, ଦେଶ ମଧ୍ୟ ଆଗକୁ ଯିବ ନାହିଁ। ସାମ୍ବାଦିକମାନଙ୍କ ପ୍ରତି ପ୍ରତ୍ୟେକ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସୁଦୃଷ୍ଟି ରଖନ୍ତୁ।
ନିଶ୍ଚିତ ଭାବରେ ଆମ ସଂଘ ତରଫରୁ ସେଇଟା ଆମେ ମୁଖ୍ୟ ଦାବି ରଖିଛୁ, ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ। ଏବଂ ଯେତେବେଳେ ଆମର ସରକାର ବହୁତ କାମ ସାମ୍ବାଦିକ ପାଇଁ କିଛି କାମ କରିଛନ୍ତି, କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି, ଜଣେ ସାମ୍ବାଦିକତା ଛାଡ଼ିଲା ପରେ ଆଉ ତା ପାଇଁ ସେ ବ୍ୟବସ୍ଥା ନାହିଁ। ତେଣୁ ଆମ ସଂଘ ତରଫରୁ ଆମେ ଦାବି କରିଛୁ ଯେ ଯେପର୍ଯ୍ୟନ୍ତ ସାମ୍ବାଦିକ ତା କାମ କରୁଛି, ଛାଡ଼ି ଦେଉଛି, ତାପରେ ବି ତାକୁ ସେ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଉ, ସେ ଦାବି ରଖିଛୁ।
ଏବଂ ଭୁବନେଶ୍ୱରରେ ଓଡ଼ିଶା ସାରା ସାମ୍ବାଦିକ ଆସି ରହିବା ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ କରିବା ପାଇଁ ଦାବି କରୁଛୁ। ସେସବୁ ଦାବି ଆମ ସଂଗଠନ ତରଫରୁ ବାରମ୍ବାର ହେଉଛି, ଆଜି ବି କରୁଛୁ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ନ ହେଇଛି ସେ ଦାବି ଆମର ସେମିତି ଚାଲୁ ରହିବ। ନିଶ୍ଚିତ ଭାବେ ଦୁଃଖଦ ଘଟଣା, କିନ୍ତୁ ତାକୁ ଆମେ ଆଶା କରିବୁ ସରକାର ସହୃଦୟତାର ସହିତ ବିଚାର କରି ତୁରନ୍ତ ସାମ୍ବାଦିକ ଭବନ ନିର୍ମାଣ କରନ୍ତୁ ଏବଂ ଆମ ସାମ୍ବାଦିକ ସଂଘର ଯେଉଁ ଜେନ୍ୟୁନ୍ ଦାବି ଅଛି ତାକୁ ତୁରନ୍ତ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ଏବଂ ଯଦି ତା ନ ହୁଏ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଆନ୍ଦୋଳନ କଥା ଗ୍ରହଣ କରିବୁ। ଆମେ ଯେଉଁ ଏଇଠି ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ ଆମେ କରିଥିଲୁ, ଏଠି ସଂଗଠନ କଟକ ଜିଲ୍ଲାରେ ସଂଗଠନ କେମିତି ଆହୁରି ଦୃଢ଼ୀଭୂତ ହେବ, ଆହୁରି ସଭ୍ୟମାନେ ଆଜି ଆମର ଗହଣରେ ବହୁ ବରିଷ୍ଠ ସଭ୍ୟ ଆଜି ଏ ଅଞ୍ଚଳର ଆମ ସହିତ ଯୋଗ ଦେଲେ, ନିଶ୍ଚିତ ଭାବେ ଆମେ ତାକୁ ସ୍ୱାଗତ କରୁଛୁ। ଆଗାମୀ ଦିନ ଡିସେମ୍ବର ଲାଷ୍ଟ ୱିକ୍, ଜାନୁଆରୀ ଫାଷ୍ଟ ୱିକ୍ରେ ଆମର କଟକ ଜିଲ୍ଲାର ଯେଉଁ ବାର୍ଷିକ ଉତ୍ସବ ଆମେ କଟକ ଟାଉନରେ କରିବା ପାଇଁ ଆଜି ସ୍ଥିର କରୁଛୁ। ସେଥିପାଇଁ ଏକ ସୋଭିନିୟର ମଧ୍ୟ ବାହାର କରିବୁ, ତାର ଏକ କମିଟି ଗଠନ କରାଯାଇଛି। ସେସବୁ କାର୍ଯ୍ୟକ୍ରମ ଚାଲିବ ଏବଂ ନିଶ୍ଚିତ ଭାବେ ସାମ୍ବାଦିକମାନେ ଆମ କଟକ ଜିଲ୍ଲାର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁଠି ଯିଏ ଯେତେବେଳେ ଅସୁବିଧାରେ ପଡ଼ିବ ନିଶ୍ଚିତ ଭାବରେ ଏ ସଂଘ ଯାଇ ଛିଡ଼ା ହେବ, ସେ ପ୍ରତିଶ୍ରୁତି ବି ଆପଣଙ୍କୁ ଆମେ ଦେବୁ।
ଜିଲ୍ଲା ସାଧାରଣ ସମ୍ପାଦକ ଗୌରଚରଣ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ କୁମାର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ସଂଘର ବାର୍ଷିକ ଉତ୍ସବରେ ଏକ ସ୍ମରଣିକା ପ୍ରକାଶ କରିବା ପାଇଁ ସ୍ଥିର କରାଗଲା। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ପ୍ରଦୀପ୍ତ ମହାପାତ୍ର, ରତ୍ନାକର ବାରିକ, ଜିଲ୍ଲା ସମ୍ପାଦକ ଶିଶିର କୁମାର ଦାସ, ସୂର୍ଯ୍ୟନାରାୟଣ ଦାସ, ନିବେଦିତା ସିଂ, ସୁଜାତା ଗୋସ୍ୱାମୀ ଆଲୋଚନାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ପ୍ରଦୀପ୍ତ ମହାପାତ୍ର, ରତ୍ନାକର ବାରିକ, ଜିଲ୍ଲା ସମ୍ପାଦକ ଶିଶିର କୁମାର ଦାସ, ସୂର୍ଯ୍ୟନାରାୟଣ ଦାସ, ନିବେଦିତା ସିଂ, ସୁଜାତା ଗୋସ୍ୱାମୀ ଆଲୋଚନାରେ ଭାଗ ନେଇଥିଲେ। ବୈଠକରେ ସାମ୍ବାଦିକ ଗଙ୍ଗାଧର ସାହୁ, ପ୍ରତାପ ନାୟକ, ପଦ୍ମନାଭ ମିଶ୍ର, ପୂର୍ଣ୍ଣେନ୍ଦୁ ନାୟକ, ସନ୍ତୋଷ ନାୟକ, ଟୁନା ଜେନା, ଜ୍ୟୋତ୍ସ୍ନାରାଣୀ ସାମଲ, ସରୋଜ କୁମାର ଦାସ, ପ୍ରଦୀପ କୁମାର ଜେନା, ରଶ୍ମିରଞ୍ଜନ ମଲ୍ଲିକ ଓ ହରକିଶୋର ପଣ୍ଡାଙ୍କ ସମେତ କଟକ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମହାଳିକଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ସମ୍ପାଦକ ମୀନକେତନ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Awaaz Media.
Please subscribe Awaaz Media on YouTube and press the bell icon.